ଓଡ଼ିଶାର ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ ଧଉଳି ଗଣନାଟ୍ୟ ସୁଦୂର ବାଙ୍ଗାଲୋର ରାଜ୍ୟରେ ତାର ନାଟକଗୁଡ଼ିକୁ ପ୍ରଦର୍ଶିତ କରୁଛି। ତେବେ ବେଙ୍ଗାଲୁରୁ ରାଜ୍ୟରେ ଓଡ଼ିଶାର ହଜାର ହଜାର ପ୍ରବାସୀମାନେ ରହୁଥିବା ବେଳେ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ହୋଇଥିବା ଏକ ସଂଘ ମାଧ୍ୟମରେ ଏହି ଯାତ୍ରାପାର୍ଟିକୁ ଆମନ୍ତ୍ରଣ କରି ସେଠାରେ ମଞ୍ଚସ୍ଥ କରାଯାଉଛି, ଯେଉଁଥିରେ କି ଶତାଧିକ ଓଡ଼ିଆ ଦର୍ଶକଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଯାତ୍ରାର ମଜା ଉଠାଉଛନ୍ତି। ତାହେଲେ ଆସନ୍ତୁ ଦେଖିବା ଏହି ଯାତ୍ରା ପରିବେଷଣର କିଛି ଝଲକ, ଯେଉଁ ଦୃଶ୍ୟକୁ କି ସେଠାକାର ଜଣେ ଓଡ଼ିଆ ପ୍ରବାସୀ ପଠାଇଛନ୍ତି।
ମୋ ପ୍ରେଷ୍ଟିଜ ଚାଲି ଯାଉଛି। ପ୍ରେମ କଲେ ପ୍ରେଷ୍ଟିଜ ବି ଜଗିବ କଣ ପାଇଁ? ନିଲଖା ବେଳା ହେଲେ ଯାଇ ପ୍ରେମ କରି ହୁଏ ନା। ଆଜି ହବ ନାହିଁ, ଚାକରାଣୀକି ମନ ଖୋଲି କହିବ।
ପରୀକ୍ଷା ତୁ ପରୀକ୍ଷା ଝାଳ ବାତ୍ୟ।
ସିଏ ତାର
ତୋର କୁଆଡେ ଗଲା? ତୁ ତ ଲାଟିନ୍ ଗଲୁନୁ, ମୋ ଲାଟିନ୍ କଣ ପାଇଁ ଖୋଲିଲୁ?
ମୋର ଟାଙ୍କି ଫୁଲ ଉପରକୁ ବାହାରୁଛି, ଭିତରେ ପୁରେଇ ପାରୁନୁ। 8-10ଟା ଲାଟିନ୍ ଦେଇଛନ୍ତି, କୋଉଠି ଆଉ ହଗି ପାରୁନୁ।
କଥା ଭାବୁଛନ୍ତି ନା ଆଉ।
କାହିଁକି ଖୋଲିଲୁ?
ତୋର ଉପରକୁ।